ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ସରଳ ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଓଡ଼ିଶାବାସୀଙ୍କର ଗର୍ବ ଓ ଗୌରବର ଦିନ। ଆଜିର 28ତମ ସ୍ୱତନ୍ତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଓଡ଼ିଶା ଅତୀତରେ ଉତ୍କଳ ନାମରେ ପରିଚିତ ହୋଇ ଏହାର ସୀମା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆମ ଉତ୍କଳ ତାର କଳା, ସ୍ଥାପତ୍ୟ, ସଂସ୍କୃତି ଏବଂ ସମୃଦ୍ଧିକୁ ପାଥେୟ କରି ସମଗ୍ର ଭାରତବର୍ଷରେ ଏକ ପରାକ୍ରମ ରାଜ୍ୟ ଭାବରେ ଖୁବ୍ ଶୀର୍ଷରେ ଥିଲା। ଓଡ଼ିଶାର ଶେଷ ରାଜା ରୂପେ ଖ୍ୟାତ ମୁକୁନ୍ଦଦେବଙ୍କ ମୃତ୍ୟୁ ପରେ ଉତ୍କଳର ସୀମା ଖଣ୍ଡ ବିଖଣ୍ଡିତ ହୋଇଗଲା। ପରେ ମୋଗଲମାନଙ୍କ ଲୋଲୁପ ଦୃଷ୍ଟି, ମରହଟ୍ଟାମାନଙ୍କର ଆକ୍ରମଣରେ ଆମ ଉତ୍କଳର ଗୌରବ ଧୂଳିସାତ ହୋଇଗଲା। 1803 ମସିହାରେ ଇଂରେଜମାନଙ୍କ ଶାସନ ଡରରେ ଆମ ଜନନୀ ଉତ୍କଳ ଲୁଣ୍ଠିତ ହେବା ସହ ତାର ଅଙ୍ଗ ପ୍ରତ୍ୟଙ୍ଗ କାଟି ବିଭିନ୍ନ ଆଡ଼େ ମିଶାଇ ଦିଆଗଲା। ଏସବୁ ବୀଭତ୍ସକାଣ୍ଡ ଆମ ଉତ୍କଳ ଜନନୀକୁ ତୀବ୍ର ଆଘାତ ଦେଲା। ବୀର ପ୍ରସବିନୀ ଉତ୍କଳ ମାର ବୀର ପୁତ୍ରମାନେ ଜନନୀର ଦୁଃଖ ସହ୍ୟ କରିନପାରି ତାର ଅଖଣ୍ଡତା ଓ ପୂର୍ବ ଗୌରବ ବଜାୟ ରଖିବାକୁ ଆପ୍ରାଣ ଚେଷ୍ଟା ଚଳାଇଲେ। ଓଡ଼ିଆଙ୍କର ପ୍ରାଣକୁ ଜାଗ୍ରତ କରାଇଥିବା ଶ୍ରେଷ୍ଠ ସନ୍ତାନ ଗଣଙ୍କ ମଧ୍ୟରେ ଜାତିପ୍ରାଣ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର, ମୟୂରଭଞ୍ଜ ରାଜା ରାମଚନ୍ଦ୍ର ଦେବ ଇତ୍ୟାଦି ଅଗ୍ରଗଣ୍ୟ। ପରାଧୀନ ଭାରତବର୍ଷରେ ପୁଣି ଉତ୍କଳର ପୂର୍ବ ଆଭିଜାତ୍ୟ ଏବଂ ସମ୍ମାନ ଫେରାଇ ଆଣିବା ପାଇଁ ଉତ୍କଳ ସମ୍ମିଳନୀ ଗଢ଼ା ହେଲା। ଉତ୍କଳ ସମ୍ମିଳନୀର ସଦସ୍ୟମାନଙ୍କର କର୍ତ୍ତବ୍ୟନିଷ୍ଠା, ପରିଶ୍ରମ ଯୋଗୁଁ ଖଣ୍ଡ ବିଖଣ୍ଡିତ ଉତ୍କଳର ପୁନର୍ମିଶ୍ରଣ ସମ୍ଭବ ହୋଇପାରିଥିଲା। ସେଇ ଗୌରବମୟ ତଥା ସ୍ମରଣୀୟ ଦିନଟି ଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖ। ସେଇ ଦିନଠାରୁ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା ଏବଂ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରାପ୍ତ କଲା। ଆମ ରାଜ୍ୟ ଓଡ଼ିଶା, ଆମ ଭାଷା ଓଡ଼ିଆ, ଆମ ଜାତି ମଧ୍ୟ ଓଡ଼ିଆ। ଆମେ ସମସ୍ତେ ଓଡ଼ିଶାର ସନ୍ତାନ ବୋଲି ଗର୍ବ କରିବା ଉଚିତ। ଅତୀତ ଗୌରବକୁ ମନେ ପକାଇ ଗୌରବାନ୍ୱିତ ହେବା ସହିତ ଭାବି ଗୌରବକୁ ଆକାଂକ୍ଷା କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ବିଷୟର ବିଭିନ୍ନ ପାଠମାନ ଆଲୋଚନା କରାଯାଉଛି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ସେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।